ପର୍ଯ୍ୟଟନ ସ୍ଥଳୀମାନଙ୍କୁ ନେଇକି ବେଶ ନାଁ କରିଛି ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ରହିଅଛି ପର୍ଯ୍ୟଟନ ସ୍ଥଳୀ। ବର୍ତ୍ତମାନ ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକ ପପଙ୍ଗା ଗାଁରେ। ପପଙ୍ଗା ଗାଁ ଝୁଲା ଯାତ୍ରା ପାଇଁ ଚର୍ଚ୍ଚିତ।
ଓଡ଼ିଶାର ମାନଚିତ୍ରରେ ବରଗଡ଼ ଜିଲ୍ଲା ରହିଛି ଗୋଟେ ଖାସ ପରିଚୟ। ଓଡ଼ିଶାର ଭାତହାଣ୍ଡି ହିସାବେ ବରଗଡ଼ ଜିଲ୍ଲାର ଯେତିକି ନାଁ ରହିଛି, ନିଜର ପ୍ରାକୃତିକ ଶୋଭାରାଜି ଲାଗି ଭିଲ୍ ଗୋଟେ ନିଆରା ପରିଚୟ ବନେଇ ପାରିଛି ବରଗଡ଼। ଏନ୍ତା ଗୋଟେ ପର୍ଯ୍ୟଟନ ସ୍ଥଳ ହେଲା ପପଙ୍ଗା ପାହାଡ଼। ପାହାଡ଼ରେ ଥିବାର ବନଖୋଲ ଯେତିକି ମନଲୁଭା, ଭାରତର ଇତିହାସ ନେ ଭିଲ୍ ସେତିକି ଗୁରୁତ୍ୱ ରଖ୍ସି ଏ ପାହାଡ଼ଟା।
ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ପପଙ୍ଗା ପାହାଡ଼। ଏଠାନେ ଥିବାର ପ୍ରାକୃତିକ ପରିବେଶ, ଝୁଲା ଉଦ୍ୟାନ ଆରୁ ଝରଣା ପର୍ଯ୍ୟଟକ ମାନଙ୍କର ମନ ଲୁଭାସି। ସେନ୍ତା ପାହାଡ଼ ଉପରେ ଥିବାର ବନ୍ଧଖୋଲ ଆରୁ ବାଘଖୋଲ ଗୁମ୍ଫା ପାହାଡ଼ର ଶୋଭା ବଢଉଛି। ଭାରତର ସ୍ୱାଧୀନତା ସଂଗ୍ରାମରେ ଗୋଟେ ଖାସ କିରଦାର ଥିଲା ପପଙ୍ଗା ପାହାଡ଼ର। ଏଠାନୁ ବ୍ରିଟିଶ ସୈନ୍ୟ ବିରୋଧରେ ଗରିଲା ଯୁଦ୍ଧ ଚଲେଇଥିଲେ ବୀର ସୁରେନ୍ଦ୍ର ସାଏ। ଭେଡ଼େନ ଜମିଦାର ମନୋହର ସିଂ ଆରୁ ଭାଇ ଛବିଲ ସାଏଙ୍କର ସାଙ୍ଗେ ବ୍ରିଟିଶ ସେନାକେ କଡ଼ା ଟକ୍କର ଦେଇଥିଲେ ବୀର ସୁରେନ୍ଦ୍ର ସାଏ।
ଇଂରେଜ ଶାସନ ଚାଲିଥିଲା ଯେ ସାର୍ ବୀର ସୁରେନ୍ଦ୍ର ସାହେବ ଇନ ରହିକରି ଇନ ଲଢ଼େଇ ଚାଲିଥିଲା, ତାଙ୍କର ସାଙ୍ଗେ ସଂଘର୍ଷ କରୁଥିଲେ। ସେ ଇନୁ ବାଗଦିଲ ଅଛି, ବାଗଦିଲ ନ ରହୁଥିଲେ ଆଉ ସେ ଭିତରେ କେମିତିକିରି ସୁରୁମ ଅଛି କହୁଥିଲେ। ଆଉ ସେ ଭିତରେ ଭିତରେ ଯାଇକରି ସିଧା ଡେବ୍ରିଗଡ଼ ପାହାଡ଼ରେ, ତାପରେ ଆମର ସମ୍ବଲପୁରରେ ଯେନ୍ ଅଛି ଭାଲୁଡୁଙ୍ଗରି ପାହାଡ଼ରେ ଯାଇକରି ସେ ଲଢ଼େଇ ଲାଗୁଥିଲେ। ସେଥିପାଇଁ ତାଙ୍କର ଷ୍ଟାଚୁଟା ଇନ ରଖାହେଇଛି। ପାହାଡ଼ ଆଜ୍ଞା, ପାହାଡ଼ ଉପରେ ଆମର ରାମ ମନ୍ଦିରଟେ ଅଛି। ସେ ମନ୍ଦିରରେ ଆମର ବାବା ମାନେ ରହୁଛନ୍।
ଧାର୍ମିକ ସ୍ଥଳୀ ହିସାବେ ଭିଲ୍ ମାନ୍ୟତା ପାଇଛେ ପପଙ୍ଗା ପାହାଡ଼। ଭଗବାନ ଶ୍ରୀରାମ, ଶିବ ଆରୁ ହନୁମାନଙ୍କର ଗୁଡ଼ି ରହିଛେ ପାହାଡ଼ ଉପରେ। 1870 ସାଲନୁ ଏଠାନେ ସାଧୁସନ୍ଥ ମାନେ ଆଶ୍ରମ କରିକିନା ରହି ଆସୁଛନ୍।
ଇ ଆସିଲା ବେଳକେ ଡାଲ ପିଟି ପିଟି ହେଇକରି ଆସନ୍ ଲୋକେ। ଆଉର୍ ଇନ ମନ୍ଦିର ଫନ୍ଦିର ନାଇଁ ଥାଇ କିଛି। ପହିଲା ପରଶୁରାମ ବାବନ ସେଟା ମନ୍ଦିର ଆରମ୍ଭ ହେଇଛି ବନାବାରଟା। ଆର୍ ତେରୁ ଆସ୍ତେ ଆସ୍ତେ ଏଇଟା ମନ୍ଦିର ବନା ହେଲା, ଧର୍ମଶାଳା ବନା ହେଲା।
ଏଇଟା ମାନ୍ଧାତା ଯୁଗରୁ ଚାଲି ଆରମ୍ଭ ହେଇଛି ଆଜ୍ଞା। ଚୈତ ମାସର ଦଶମୀ ଦିନୁ ଅଷ୍ଟମୀ, ବୈଶାଖର ଅଷ୍ଟମୀ ପର୍ଯ୍ୟନ୍ତ ଚଲସି ଯାତ୍ରା। ଏ ପାଖ ଆଖର ବାରପାଲି ସବୁ ଗାଁମାନଙ୍କୁ ଏନ୍ତା ପରିଭ୍ରମଣ କରିକିରି ବୁଢ଼ାରଜା ମନ୍ଦିରକେ ଆସିକିରି ପାହାଡ଼ ଉପରକେ ଯାଇକରି ଫେର ଘରକେ ଆମେ ଫେରି ଯାଇଛୁ ମନ୍ଦିରକେ।
ପପଙ୍ଗା ପାହାଡ଼ର କିମ୍ବଦନ୍ତୀକେ ଜୀବିତ ରଖବାର୍କେ ଗଲା କିଛି ଦିନ ହେଲାନ ଅନୁଷ୍ଠିତ ହେଇ ଆସୁଛେ ପପଙ୍ଗା ମହୋତ୍ସବ। ରାଇଜ ଆରୁ ରାଇଜ ବାହାରର କଳାକାର ଆର୍ ଶ୍ରଦ୍ଧାଳୁମାନଙ୍କର ମିଲନ ହେଉଛେ এই ମହୋତ୍ସବ ନେ। ବରଗଡ଼ ବରପାଲିନୁ ରାଜେନ୍ଦ୍ର ମେହେର, ନ୍ୟୁଜ୍ ୱାର୍ଲଡ ଓଡ଼ିଶା।